ଆରେ ପିଲାମାନେ, ମୁଁ କାଲି 2 କପଣିକିଆ ଘୋଷିବାକୁ ଦେଇଥିଲି, ସବୁ ଘୋଷିକି ଆସିଛ?
ହଁ ସାର୍।
ଆରେ ମୂଷା, ତୁ ବି ଘୋଷି ଦେଇଛୁ? ତତେ ପଢେଇକି ମୋ ଜୀବନ ଧନ୍ୟ ହେଇଗଲା ରେ। ଟିକେ 2 କପଣିକିଆ କହିଲୁ।
ହଁ, କହୁଛି ସାର୍। 2 କେ 2, 2 ଦୁଗୁଣେ 4, 2 ତିରିକି 2 ତିରିକି।
କଣ ଥଙ୍ଗେଇଲୁଣି? କହ, ଜଲ୍ଦି କହ, ନହେଲେ ମାରିକି ପିଠିରୁ ଛାଲ ଉତାରି ଦେବି।
ନା ସାର୍, ଏଇ ଜୀବ ଆଗରେ ଅଛି, ହେଲେ ଅଙ୍କଟା ଟିକେ ମନେ ପଡୁନି। ଆଉ ଆପଣ ଆଉ କାହାକୁ କହିବାକୁ କୁହନ୍ତୁ, ତା ଭିତରେ ମୋର ମନେ ପଡିଯିବ।
ହଇରେ, ତୁ ମତେ ପାଠ ପଢଉଛୁ ନାଇଁ? ମୁଁ ତୋ ବୋପାକୁ ପାଠ ପଢେଇଛି, ତୁ ମତେ ପଢେଇବୁ? ଯା ଯା, ସେଠି ଗାଣ୍ଠିକି ବସିବୁ, ଯା ଯା ସେଠି।
ଆଜ୍ଞା ସାର୍, ଯାଉଛି। ଇରେ ଚନ୍ଦା, ହେ ହେଇ, ତୁ ମତେ ଭାରି ଭଲ ପାଉଛୁ ନୁହଁ? ନହେଲେ କଣ ତୁ ଆସି ଆଣ୍ଠେଇକି ମୋ କତିରେ ପଡିଥାନ୍ତୁ? ଯାଉ, ତୁ ହିଁ ମୋର ଭଲ ସାଙ୍ଗ।
ଚୁପ୍, ତୋରି ପାଇଁ ତ ମାଡ଼ ଖାଇଲି। ତୁ ପଣିକିଆ କହିପାରିଲୁନି ଆଉ ମତେ ବି ଆସିଲାନି।
ଆଉ ଛାଡେ ବା, ଆମ ବ୍ୟାଗ ଦିଟା ସାରଙ୍କ ପଛପଟେ ଅଛି, ବୁଝିଲୁ? ଚାଲେ ଘରକୁ ନେଇକି ପଳେଇବା, ସାର୍ ଦେଖିପାରିବେନି ହେଲା।
ହଉ ଚାଲ।
ଇରେ ହେଇ, ଇରେ ଏ ଝିଅଟା କିଏ କିରେ? ଇରେ ମୁଁ ତ କାହିଁ ଆମ ଗାଁରେ ଦେଖିନଥିଲି।
ସେମାନେ ଆମ ଗାଁ ପାଖ ସାହିରେ ରହୁଛନ୍ତି। ତା ନାଁ ହଉଛି ବାସନ୍ତୀ। ଏଠିକି ପଢି ଆସିଛି ବୋଧେ।
ହଉ ଚାଲ, ଆମେ ବି ଟିକେ କ୍ଲାସକୁ ଯିବା। ଏ ବାସନ୍ତୀ, ଏଇଟା ମୋ ଜାଗା, ଉଠ ଉଠ।
କାଇଁ, ଏଠି କଣ ତୋ ନାଁ ଖାଲି ଏକାଟିଆ ଲେଖା ହେଇଛି? ତୁ ଖାଲି ଏଇଠି ବସିବୁ, ମୁଁ ଉଠିବିନି, ଯା।
ହେଇଛି, ଭଲରେ ଭଲରେ କହୁଛି ଉଠ, ନହେଲେ ବୋତଲ ଭାଙ୍ଗିଦେବି, ମୁଁ ଜାଣିନୁ ମୋ କଥା। ନହେଲେ ତୋ ଚୁଟି ଝିଙ୍କିକି ଛଡେଇ ଦେବି ତୋ ରଙ୍ଗ। ମୋ ନାଁ କଣ କହିଲୁ? ମୋ ନାଁ ହଉଛି ମୂଷା।
ଦେଖେ ଦେଖେ କେମିତି ଛିଡେଇଲୁ। ଯୋଉ ତ ବେଙ୍ଗ ଫୁଲା ପରି ଶରୀର ହେଇଛି, ଛୁଞ୍ଚି ମାରିଦେବି ଯେ ଏକାଥରେ ବେଲୁନ ପରି ଫାଟିଯିବୁ।
କଣ କହିଲୁ? ମୋ ବେଲୁନ ଫଟେଇ ଦେବୁ? ତୁ ଏଡେ ଫଟେଇଲା ବାଲା, ରହ ରହ, ତତେ ଦଉଛି।
କାଟୁଛି, ଛାଡେ ମତେ କହୁଛି, ଛାଡେ ମୋ ଚୁଟି, ନହେଲେ ତୋ ମୁଣ୍ଡରେ ଗୋଟେ ବି ଚୁଟି ରଖିଦେବିନି। ଛାଡେ ମତେ, କାଟୁଛି, ଛାଡେ, ଛାଡେ ମୋ ଚୁଟି।
ଆରେ ହେ, ଇଏ ପିଲା ଗୁଡା, ଏ ଆରେ ରୁହ ରୁହ ରୁହ, ମୁଁ ଟିକେ କଣ ବାହାରକୁ ପଳେଇଲି, ତମେ ଦିଟା କ୍ଲାସଟାକୁ କୁସ୍ତିଶାଳା କରିଦେଲଣି। ମୋ ବାଡି କୁଆଡେ ଗଲା? ରହ, ଦଉଛି ଏଇନା।
ଦେଖୁନାହାନ୍ତି ସାର୍, ଏ ମୂଷା କେମିତି ମୋ ଚୁଟି ଟଣା ଟଣି କରୁଛି। କହୁଛି ଏଇଟା ମୋ ଜାଗା, ଆଉ ମତେ ଉଠେଇ ଦଉଛି।
ନାଇଁ ସାରେ, ସେ ମିଛ କହୁଛି। ଦେଖୁନାହାନ୍ତି କେମିତି ମୋ ବହି ଚିରି ଦେଲାଣି, ପୁଣି କହୁଛି ମୋ ବେଲୁନ ଫଟେଇ ଦବ।
ସେ ମିଛ କହୁଛି? ତୁ ପୁରା ସତୁଆଟା। ଆଉ ମୁଁ ତ ତତେ ବାହାରେ ଆଣ୍ଠେଇଥିଲି, ତୁ କ୍ଲାସ ଭିତରକୁ ଆସିଲୁ କେମିତି?
ସାର୍, ସାର୍, ସେ ପୁରା ବାହାରେ ବ୍ୟାଗ ଧରି ପଳଉଥିଲା, ମୁଁ ପୁରା ନିଜେ ଦେଖିଛି।
କଣ ତୁ ଲୁଚିକି ପଳଉଥିଲୁ? ଆଳୁ ପଳଉଥିଲୁ ନାଇଁ? ସବୁବେଳେ ଫାଜିଲାମି ନାଇଁ?
ରୋଲ ଝିଅ, ଯଦି ତତେ ମୁଁ ମଜା ନ ଚକେଇଛି ତାହେଲେ ମୋ ନାଁ ବି ମୂଷା ନୁହଁ। ହଁ,
ଆଲୋ ମା, କବାଟ କାଇଁ ବନ୍ଦ କଲୁ?
ବାପା, ବାପା, ଶୁଣ, ଆମ ସ୍କୁଲର ଗୋଟେ ପିଲା ମତେ ବାଡେଇବ ବୋଲି ଆମ ଘରକୁ ଆସିଛି।
କଣ ହେଲା? ସେ ପିଲା ବାଡେଇବ? ଦେଖିବା ସେ ପିଲା କେମିତି ବାଡେଇବ। କିଏ ସେ ପିଲା? କୁଆଡେ ଗଲା? ଆରେ ପିଲା, ଏଇ, ଏଠି କଣ ପାଇଁ ଏମିତି ଠିଆ ହେଇଛୁ?
ତମ ଝିଅ ମୋ ବହି ଚିରି ଦେଇଛି, ତା ବହିଟା ମତେ ଦେଇଦିଅ, ନହେଲେ ତମ ଝିଅର ସବୁ ଚୁଟି ଭିଡ଼ିକି ମୁଁ ଛିଣ୍ଡେଇ ଦେବି ତା ଖୋସା।
ଇଏ ଟୋକା, ତୋର ତ ବହୁତ ସାହସ ମୁଁ ଦେଖୁଛି, ମୋ ଆଗରେ ମୋ ଝିଅକୁ ମାରିବୁ ବୋଲି କହୁଛୁ। ର ର, ତତେ ଦଉଛି ର।
ଆରେ ଇଏ ଝିଅ ଯେମିତି ଆଉ ବାପାଟା ସେମିତି। ହଉ ରେ, ତମ ବାପା ଝିଅଙ୍କୁ ଯଦି ପାନେ ନ ଦେଇଛି ମତେ ତମେ ଚିହ୍ନିବ। ଯାଉଛି ତାଙ୍କ ଗାଈ ଫିଟେଇ ଦେବି। ଏ ଯାଅ ରେ, ଯାଅ ଯାଅ ଯାଅ, ତମ ବାରି ଘରେ ବସିକି ଖାଇଯାଅ।
ବାପା, ବାପା, ଦେଖିବ ଆସ, ଏ ମୂଷା ଆମ ଗାଈକୁ ଗୁହାଳରୁ ଫିଟେଇ ଦେଇଛି।
ଆରେ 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 ଆରେ, ସେ ଟୋକା କେଡ଼େ ବଦମାସ କି ରେ! ଧ ଧ ଧ ଧ, ସେ ଗାଈକି ଧ, ନହେଲେ କା ବିଲ ଫିଲରେ ପଶିଯିବ। ଧ ମା ଧ।
ହଁ, ଏବେ ନୂଆ ବହିଟା ମୋର, ଆଉ ଯାଉଛି ମୋ ଚିରା ବହି ତା ବ୍ୟାଗରେ ରଖିଦେବି, ତା ନୂଆ ବହି ତ ମୁଁ ଆଣିଲି। ଆଉ
ଇଏ ବୋଉଲୋ, କିଏ ଘୁଷିଦେଲା ରେ? ମରିଗଲି ଲୋ, ମୋ ଦେହ, ମୋ ଅଣ୍ଟା ଲୋ ବୋଉ, ମୋ ଦେହ। ରେ ହେ, ତତେ ମୋରି ବିଲ ଦେଖାଗଲା ଗାଈ ଚରେଇବାକୁ? ଆରେ ଯଦି ତୁ ଗାଈ ବଳଦ ସମ୍ଭାଳି ପାରୁନୁ, ବିକି ଦଉନୁ, ନହେଲେ କୋଉ ବ୍ରାହ୍ମଣକୁ ଦାନ ଦେଇ ଦଉନୁ।
ଆରେ ମୁଁ କଣ ଜାଣି ଶୁଣିକିରି ଏ ଗାଈକି ବିଲରେ ପୁରେଇଛି?
ସେଗୁଡ଼ା ମୁଁ କିଛି ଜାଣିନି। ତୁ ମୋ ତଳି ଟଙ୍କା ସବୁ ଦବୁ, ନହେଲେ ମତେ ଚିହ୍ନିବୁ। ଆରେ
ଆଉ ବାପ ପୁଅ ନିଜକୁ ଗଜପତି ବୋଲି ଭାବୁଛ, ସେଇଥିପାଇଁ ଦିଟା ଯାକ ଏମିତି ହଉଛ ନାଇଁ?
ଏଠି ତ ମୋ ପୁଅ ନାହିଁ, ତାକୁ କାହିଁକି ମଝିକି ଟାଣୁଛ?
ଆରେ ଏ ଗାଈକି ପରା ତୋରି ପୁଅ ଫିଟେଇଛି। ମୋ ଝିଅକୁ ସେ ହଇରାଣ କରୁଥିଲା, ମୁଁ ତା ଉପରେ ରାଗିବାରୁ ସେ ଏମିତି କରିଛି।
ହାଁ, ଇଏ ବାଳୁଙ୍ଗା ଟୋକାକୁ ମୁଁ ଆଉ କଣ କରିବି? ହେ ପ୍ରଭୁ, ଯାଉଛି ଆଜି ତାର ଦିନକୁ ମୋର ଦିନେ।
ବାପା ବାପା ଦେଖ, ମୁଁ ନୂଆ ବହି ଆଣିଛି। ଆଜି ସ୍କୁଲରେ ବାସନ୍ତୀ ମୋ ବହି ଚିରିଦେଲା, ମୁଁ ପୁରା ବୁଦ୍ଧି ଲଗେଇକି ସେ ବାପା ଝିଅଙ୍କୁ ବୋକା ବନେଇକି ତା ନୂଆ ବହି ଆଣିକି ପଳେଇ ଯାଇଛି।
କଣ କହିଲୁ? ଭାରି ବଢିଆ କାମଟା କରିଛୁ ତୁ। ତୁ ଯାଇକି ତାଙ୍କ ଗାଈ ଫିଟେଇ ଦେଲୁ, ତା ଗାଈ ଆସି ମୋ ପିତାକୁ ଏମିତି ମୁଣ୍ଡିଆ ମାରିଲା ଯେ ମୋ ଅଣ୍ଟା ବେଣ୍ଡ ହେଇଯାଇଛି। ଦେଖୁଛୁ ଟି, ମୁଁ ଛୋଟେଇ ଛୋଟେଇ ଯାଇଛି।
ଏ ମଲି ତ ଆଜି, ଆଉ ପଳେଇ ଯାଉଛି।
ଆରେ ତୁ ଯାଉଛୁ କୁଆଡେ? ରହ, ତତେ ଆଜି ଛାଡ଼ିବିନି। 20 ଟଙ୍କାର ବହି ପାଇଁ ତୁ ବାପାକୁ ଛୋଟ କରିଦେଲୁ। ଦଉଛି ଆଜି ତ, ରହ ରହ, ତତେ ଦଉଛି।
ନାଇଁ, ମୁଁ ରହିବିନି, ନା ମୁଁ ରହିବିନି। ବାପା କେମିତି ଜାଣିଲେ ଯେ ତାଙ୍କ ଗାଈ ମୁଁ ଫିଟେଇଛି ବୋଲି? ପକ୍କା ସେ ଉଙ୍କୁଣି ମୁଣ୍ଡି ବାସନ୍ତୀ କହିଦବ। ହଉ ରହରେ ଝିଅ, ତୋ ବାପା ଝିଅଙ୍କୁ ପୁଣି ଯଦି ପାନେ ନ ଦେଇଛି ମୋ ନାଁ ମୂଷା ନୁହଁ। ହଁ, ଏଇଠି ସାଙ୍ଗମାନେ, ଆମ ଭିଡିଓଟି କେମିତି ଲାଗିଲା? ଇଏ ତ କିଛି ନୁହେଁ, ଆଗକୁ ଆହୁରି କେତେ ମଜା ମଜା ଭିଡିଓ ଆସୁଛି ଦେଖିବେ। ତେଣୁ ଆଉ ଡେରି ନ କରି ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।